ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା welcome. ଭାଇମାନେ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ ହଁ, ଆଉ ଆପଣମାନେ ଏଇ ସବୁ ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ସମୟ ବାଜିଗଲାଣି 5ଟା। ମୁଁ ଆଉ ମୋ ସାଙ୍ଗରେ ଆଜି ପୁପୁନୁ ଦୁଇ ଜଣ ବାହାରିଛୁ। ଆପଣମାନେ ଜାଣିଥିବେ ଭାଲୁକୁଣି ମାଆଙ୍କ ପୂଜା ଚାଲିଥିଲା ଆଉ କାଲିଠୁ ଶେଷ ହେଲା। ଆଉ ପିଲାମାନେ କେଉଁ ଆକାରରେ ଧୁମଧାମରେ ଭସାଣି କରନ୍ତି। ତ ଆଜି ଯିବା ବାସୁଦେବପୁର।
ବନ୍ଧ ରାସ୍ତାରେ ଭାଇମାନେ ଆମେ ଆଗେଇ ଚାଲିଛୁ। ଇଏ ହେଉଛି ମଲ୍ଲିକାପୁର ବନ୍ଧ ରାସ୍ତା। ଏଇଠୁ ପାଖାପାଖି ବାସୁଦେବପୁର ହେଇଯିବ 5-7 କିଲୋମିଟର। ଭଉଣୀମାନେ ଆମର ଯାଇକି ଯାଉଛନ୍ତି ଦେଖିବାକୁ। ଦେଖାଯାଉ, ଆମେ ଆଜି ନୂଆ ଯାଉଛନ୍ତି, କ'ଣ ହେଉଛି ଜଣା ପଡ଼ିବ ଭାଇ। ସେଠି ଲୋକମାନେ ତ ସବୁ ଯାଉଛନ୍ତି।
ବାହାରିବ।
ହଁ।
ମାମୁଁ ଘର ରଖିଦେଲେ ଗୋଟେ ବାହାରିବ।
ବାବୁଲୁ ଘର।
ମାମୁଁ ଘର ରଖିଦେଲେ ଆଉ ବାହାରିବ।
ଆଚ୍ଛା, ଯିବା ବବୁଲୁ ଘର, ମାମୁଁ ଘର ଗାଁ ତାହେଲେ ଚାଲ।
ତାଙ୍କ ଘର କତିକି।
ହଁ ଚାଲ, ହଁ ଚାଲ। ତ ଭସାଣି ପୁରା ଅଲଗା ପ୍ରକାର ଏଠି ଭାଇ, ଦୋକାନ ବଜାନ ପଡ଼ିଛି ଆଉ ଭିଡ଼ ବି ପୁରା ମସ୍ତ। ପୁରା ବ୍ୟାଣ୍ଡ ପାର୍ଟି ଲାଗି ରହିଛି ପଛକୁ ପଛ। ଏସବୁ ଗାଁ ଗାଁ ଭିତରେ ବଢ଼ିଆ ବଢ଼ିଆ ଟକ୍କର ଚାଲିଛି। ଦେଖାଯାଉ, ଦେଖିବା, ଠାକୁରଙ୍କ ଆଗେ ଦର୍ଶନ କରିବା ଯିବା। ଆଉ ଏପଟେ ସବୁ ଭାଇ ଭିଡ଼ ଅଲଗା ପ୍ରକାର ଭାଇ। ଭାଇ ଜାମ୍ ପୁରା ଅଲଗା ପ୍ରକାର ଭାଇ। ଆଉ ଇଏ ରହିଲେ ମା ଭାଲୁକାଣୀ। ଭାଇ ଆମର ମକା ଦଉଛନ୍ତି ରେ ଭାଇ। ଆହା। ବାह ବାह ବାହ ବାହ, ଯା ହଉ। ଯେତିକି ବ୍ୟାଣ୍ଡ ପାର୍ଟି ଆ ଭିତରେ ପଶିଛନ୍ତି ମାନେ ପୁରା ଘାଣ୍ଟି ଯାଉଛି ସାଉଣ୍ଡ ସବୁ। ଏବେ ଟିକେ ବନ୍ଦ କରାହେଇଛି। ଭାଇ ଭିଡ଼ ଭିଡ଼ ଅଲଗା ପ୍ରକାର ଭିଡ଼ ଭାଇ, ଅଲଗା ପ୍ରକାର।
ଏଇ ସର୍ଟ କହୁଛନ୍ତି।
ଏଇ ସର୍ଟ ପାଇଁ। ଆଚ୍ଛା, ଆମ ପିଲା କହୁଛନ୍ତି ଏଇ ସର୍ଟସ୍ ନେଇକି ଯିବା ସରସ୍ୱତୀ ପୂଜା ଆମ ଭସାଣି କଲେ ଫୁଟେଇବା। ପିଲାମାନଙ୍କ ପାଇଁ ଦୋଳି ପଡ଼ିଛି, ଦୋକାନ ବି ପଡ଼ିଛି। ଇଏ ହେଉଛି ଭାଇ ମାନେ ଝିଅ ପିଲାମାନଙ୍କ ଫଙ୍କସନ୍। ଡ୍ରୋନ୍ ଉଡୁଛି ପୁରା ନାଇଁ କି? ମାନେ କୋଉ ରେଟ୍ର ହଉଥିବ ଭାବୁଥାନ୍ତୁ। ମାନେ ମୁଁ ଅଛି ଗୋଟେ ଜାଗାରେ ବୋଲି ଜଣାପଡ଼ୁନି। ମୋ କତିରେ ଡ୍ରୋନ୍ ଥିଲେ ଦେଖେଇ ଦେଇଥାନ୍ତି ଭାଇ କୋଉ ରେଟ୍ର ମାନେ ଭିଡ଼। ଆଉ ତଥାପି ଆରି ଭିତରେ ବୋଧେ 8ରୁ 10ଟା ଖାଲି ବ୍ୟାଣ୍ଡ ପାର୍ଟି ପଶିଛନ୍ତି। ଇଏ ରାସ୍ତା କଡ଼ରେ ସବୁ ଦୋକାନ ବଜାର ପଡ଼ିଛି। ବାବୁଲୁ, ଟାଟୁ କାଟିବୁ ପା? ଟାଟୁ କାଟିବୁ ନା? ଆଉ ତୁ କହୁଥିଲୁ ଟାଟୁ କାଟିବୁ ବୋଲି। ଆଉ ଯିବା ଆଉ ଏକ ମେଢ଼ ଦେଖିବା ମାଙ୍କର। ଭାଇ ବଢ଼ିଆ ବଢ଼ିଆ ଭାଇ, ମସ୍ତ ହେଇଛି। ବହୁତ ଦିନ ପରେ ଆସିଲି, ବଢ଼ିଆ ହେଇଛି ଭିଡ଼ ଭାଇ। ଇଏ ପୁରା ଲମ୍ବିଛି ସିଆଡ଼କୁ ନା କି? ଆଚ୍ଛା, ପୁରା ଭାଇ ମାନେ ସେପଟେ ସେପଟୁ ସେପଟ ଆମେ ଯେତିକି ବାଟ ଆଇଲେଣି ପାଖାପାଖି ଏପଟ ଲାଇନ୍ ସବୁ ନା କି? ତ ଏପଟେ ଆଉ ଗୋଟେ ଅଛି ମା ଆଦିଶକ୍ତି ପୂଜା କମିଟି। ବାବା, ଏସବୁ ମାନେ ପୁଅ ପିଲା ତ ପ୍ରସେସନ କରନ୍ତି ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା। ଆଉ ଇଏ ହେଉଛି ସ୍ୱତନ୍ତ୍ର ଝିଅ ପିଲାମାନଙ୍କର ମା ଭାଲୁକାଣୀ ପୂଜା। ଇଏ ସବୁ ନୂଆ ନୂଆ ମାନେ ଫଙ୍କସନ୍ ସବୁ ଷ୍ଟାର୍ଟ ହେଉଛି। ଲୋକମାନେ ବାସୁଦେବପୁରରେ ଏଠି ମେନ୍ ଭସାଣି ହେଉଛି ଆମର ଭାଲୁକୁଣି ମାଙ୍କର ନା କି? ପାଖାପାଖି କେତେ ମେଢ଼ ହୁଅନ୍ତି ଏ ଗାଁରେ?
ଏଠି ହୁଅନ୍ତି 7-8 ମେଢ଼ ହୁଅନ୍ତି।
8ଟା ମେଢ଼ ହୁଅନ୍ତି।
ଆହୁରି ଯାଇନାହାନ୍ତି।
ଆହୁରି ଯାଇନାହାନ୍ତି।
ଯିବେ ବୁଧବାର ଦିନ।
ବୁଧବାର ଯିବେ। ଟୋଟାଲ ହିସାବ କଲେ କେତେ 10-15ଟା ମେଢ଼ ହୁଅନ୍ତି ନା କି?
ହଁ।
ଆଉ ଭସାଣି ଆଜି କୋଉ କୋଉ ପଟ, ସେପଟ ସାଇଡ୍ ଆଉ ଏପଟ ସାଇଡ୍?
ସେ ହଉଛନ୍ତି କାଳିକୋଇଲି ସାଇଡ୍ ଗୋଟେ ମେଢ଼।
ଆଚ୍ଛା।
ଆଉ ଗୋଟେ ସଜନା ସାହି।
ଆଜ୍ଞା।
ବାଜୁଛି।
ଆଚ୍ଛା।
ଆଉ ରହିଲେ ଆମ
ଏପଟେ ପାଖାପାଖି କେତେ ଲୋକ ଆସନ୍ତି ଆପଣଙ୍କ ଏରିଆକୁ ଦେଖିବାକୁ ଠାକୁରାଣୀଙ୍କ?
ବହୁତ ଆଡୁ ଆଇଛନ୍ତି ଆଉ।
ଏପଟେ ଏରିଆ ପ୍ରାୟ ଯାଜପୁର ଡିଷ୍ଟ୍ରିକ୍ଟରୁ ଯିଏ ଯିଏ ସବୁ ଜାଣିଛନ୍ତି।
ଯାଜପୁର ଏରିଆ।
ଆଚ୍ଛା।
ଇଆଡୁ କପାସି ଫପାସି ତାଉତୁରା ସିଆଡୁ ସବୁ ଆଇଛନ୍ତି।
ମାନେ ପାଖାପାଖି କେତେ ଲୋକ ଆସନ୍ତି? 8-10 ହଜାର କି ଅଧିକା ହେବେ ଲୋକ?
ବେଶୀ ହେବେ।
10,000 ଟୁ ଏବଭ ଲୋକ ଆସିକି ଦେଖନ୍ତି ନାଇଁ କି? ବୁଲି କରିକି ଆସିସାରିଲେ ନା ଆସିନାହାନ୍ତି?
ଆମକୁ ଭଲ ଲାଗୁନି।
ଭଲ ଲାଗୁନାହାନ୍ତି ଆପଣଙ୍କୁ? ଆଜ୍ଞା?
ଆମର ବା ଢିଅ ଘଷି ଆଇଲେଣି, ସେଇ ନାଗି ଆମେ
ଦେଖି ଦେଖି ଭଲ ଲାଗୁନି। ଆଚ୍ଛା, ଯିଏ ସବୁ ନୂଆ
ଖସିକି ପଳେଇ ଯାଉଛୁ।
ପୁଣି ବୁଧବାର ଭସାଣି।
ହଁ।
ଛଅଟା ଅଛନ୍ତି।
ଆହୁରି ଛଅଟା ମେଢ଼।
ସେ ଭିତରେ
ସନ୍ଧ୍ୟା ହେଇଗଲା ଆଉ ଆମର ଠାକୁର ବାହାରିବା ପାଇଁ ରେଡ଼ି ହେଇଗଲେ। ସମୟ ପାଖାପାଖି ଯିଏ ବାହାରିଛନ୍ତି ବାହାରିଛନ୍ତି, ଆହୁରି ବାହାରିଛନ୍ତି, କାହିଁକିନା ଏଠି ସିଷ୍ଟମ୍ ଟିକେ ଅଲଗା, ମାନେ ପୁରା ବନ୍ଧ ଉପରେ ଯିବା ପାଇଁ ଭାଇ ଗୋଟେ ଗୋଟେ ଲାଇନ୍ କରି ଛାଡ଼ିଲା ବେଳକୁ ରାତି ଗୋଟେ ଦୁଇଟା ହେଇଯିବ। ମଉସାଙ୍କ ସହିତ ବି କଥା ହେଉଥିଲି, ମଉସା ସେ କଥା କହିଲେ। ଏଇଆ ହେଉଛି ପରିସ୍ଥିତି। ଆଉ ଏଇ ଠାକୁରାଣୀକୁ ଆମେ ଦେଖିକି ଯାଇଥିଲେ। ଆଉ ଭଉଣୀମାନେ ଆମର ସବୁ ଡ୍ୟାନ୍ସ କରୁଛନ୍ତି ସେପଟେ, ଅବିର ଖେଳୁଛନ୍ତି ଆଜି।
Are you ready? ନାକାବନ୍ଦି ସେଟେଲ।
ଗାଁ ଭିତରେ ଅଲଗା ପ୍ରକାର ଲାଗୁଛି, ମାନେ ଲାଗୁଛି ଟାଉନ ଭିତରେ ଜାମ୍ ହେଇଯାଉଛି ପୁରା ସେଇ ଟାଇପ୍ର। ଏପଟୁ ଠାକୁର ଆସୁଛନ୍ତି। ଶୁଭ ସକାଳ ସାଙ୍ଗମାନେ। ସମୟ ପାଖାପାଖି 10:30 ହେଇଗଲାଣି ଆଉ ଗାଁରେ ଆମର ପ୍ରବଳ ବର୍ଷା। କାଲି ସେଠୁ ଭସାଣି ସାରିକି, ଭସାଣି ହେଉଥିଲା, ଆମେ ପଳେଇ ଆଇଲୁ ପାଖାପାଖି 8:30 9ଟା ଭିତରେ ପଳେଇ ଆସିଲୁ ଆମେ। ଆଉ ଏଠି ଆଜି ସକାଳୁ ସକାଳୁକୁ ଭୋରୁ ପ୍ରବଳ ବର୍ଷା, ଆଉ ଆଜି କୁଆଡ଼େ ଯାଇ ହେଇନି କୁଆଡ଼େ। ଆଜି ଛତା ଖଣ୍ଡେ ଧରି ମୁଁ ଆଇଛି, ଗାଁରେ ଟିକେ ଚଲାଚଲି ବି ଚାଲିଛି। ଆଉ ଇଏ ହେଉଛି ଆମ ଗାଁର ଏମିତି କିଛି ଦୃଶ୍ୟ। ପିଲାମାନେ ସବୁ ଭାଡ଼ି ଉପରେ ବସିଛନ୍ତି, ଆଜି କେହି କୁଆଡ଼େ ଯାଇନାହାନ୍ତି ସବୁ। ସେପଟେ ଦୁଇ ଚାରି ଜଣ ବିଲରେ କାମ କରୁଛନ୍ତି। ଆଉ ସିଧା ମୁଁ ଏବେ ଯିବି ଘରକୁ। ଆସିକି ଚଲାଚଲି ଟିକେ କରୁଥିଲି, ତା ପାଖରେ ଆଉ ତ କୁଆଡ଼େ ଆଜି ଯାଇ ହେଲାନି, ଆଉ କୁଆଡ଼େ ଯିବା? ଆଉ ଇଏ ହେଉଛି ଆମ ଗାଁରେ ଏମିତି କିଛି ଆଜିକାର ଦୃଶ୍ୟ ମେଘୁଆ ପାଗରେ। ଏବେ ସିଧା ଯିବା ଘରକୁ। ପିଲାମାନେ ତାଙ୍କର ବସିଥିଲେ ସେଠି ଭାଡ଼ି ଉପରେ, ତ ପ୍ରାୟ ସବୁ ବସନ୍ତି। ଆଉ ପୁରା ତେରେ ନାମ ଷ୍ଟାଇଲଟା ହେଇଛି, ପୁରା ତେରେ ନାମ ଷ୍ଟାଇଲ୍। ବର୍ଷା ହେଇକି ସବୁ ପାଣି ହେଇଗଲାଣି ଏପଟେ। ଝିପି ଝିପି ମେଘରେ କ'ଣ ସବୁ ହେଉଛି ରେ ଭାଇ, ମୁଁ ବୁଝିପାରୁନି। ଆଜି ଭାବିଥିଲି କୁଆଡ଼େ ଗୋଟେ ଯାଇଥାନ୍ତି। ଆସ୍ତେ ଆସ୍ତେ ଆସ୍ତେ, ହଁ, ଟିକେ ଫାଙ୍କା ହେଲେ ଯିବା କୁଆଡ଼େ, ପୁଣି ଆଉ ଟିକେ ବୁଲାବୁଲି କରିବା ଭଲ ଭଲ ଜାଗାକୁ। ଆଉ ଆପଣମାନେ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ଆଉ ଥରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ସେ ପାଖରେ ଘରେ ଆମର ଗରମ ଗରମ ବରା ଛଣା ଚାଲିଛି, ଛେଚିକି ଦୁଇଟା ଟେଷ୍ଟ କରିବା ଦେଖିବା। ଚୁଲି ଜଳୁନାହିଁ, ଲିଭିଗଲାଣି। ବରା ପୁରା ନାଲି ନାଲି ବରା ହେଇଛି, ଛୋଟ ଛୋଟ ଛେଚିକିନା ବରା। ଇଏ ଦୁଇଟା ଆମେ ନେଇକି ପଳେଇବା, ଗରମ ଗରମ ବରା। ୱା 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 ୱା, ବରା ନେଇଗଲେ ଆମେ ଖାଇବା। ସେ ଘୋ ଘୋ ହେଉଛନ୍ତି ସେଠି ନେଇ, ମାନେ ସେଠି ଖାଇଗଲେ ନେଇକି ପଳେଇ ଆଇନି ସିଧା। ବସି ଖାଇବା। ବର୍ଷା ପାଗରେ ଗରମ ଗରମ ବରା ଛେଚିକି, ମୁଁ ବି ଜାଣିପାରୁନି, ଯାହା ମୋତେ ଲାଗୁଛି ଛେଚିକି ଭଳିଆ। ଆଉ ବର୍ଷା ଛାଡ଼ିବନି ଆଜି ପୁରା। ଦେଖନ୍ତୁ ଛେଚୁଛି, ଏବେ ଟିକେ କମ୍ ଅଛି, କିନ୍ତୁ ପାଗ ପୁରା ଅଲଗା ପ୍ରକାର ଭାଇ। ଆଉ ଟିକେ ଅଧିକା ପୋଡ଼ି ଯାଇଛି ଟିକେ, ମାନେ ଟିକେ ହାର୍ଡ଼ ହେଇଯାଇଛି ଅଧିକା। ଭଲ ଲାଗିଲା ନା? ଇଏ ହେଉଛି ଜୁନିୟର ଅନଟ୍ୟାଲେଣ୍ଟେଡ଼ ଗାଏ, ଇଏ ହେଉଛି ଜୁନିୟର ଅନଟ୍ୟାଲେଣ୍ଟେଡ଼ ଗାଏ। ସବୁବେଳେ ଚଗଲା ହେଲା। ଏଇ ଦେଖ, ପାଠ ତାର ଖୋଲାଇ ଥୁଆ ହେଇଛି। ସପନୀ ଅଜାଙ୍କ ସପନ ଦେଖା। ଆଜି ପାଠ ପଢ଼ିବୁ ନା?
ତୁ ପଢେଇଲେ ମୁଁ ପଢିବି ନା।
ମୁଁ ପଢ଼ିମି ତତେ? ହଁ, ମୁଁ ଆସେ ର ତ ପଢ଼ଉଛି। କ'ଣ ପଢ଼ିଛୁ ମୁଁ ଦେଖିବି ଆଜି।